ଝାରସୁଗୁଡ଼ା ସ୍ଥାନୀୟ ବୁରମାଲ ବୁଡ଼ପଡ଼ା ସ୍ଥିତ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘର 10ତମ ବାର୍ଷିକ ଉତ୍ସବ ତଥା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ କବି ନିକୁଞ୍ଜ ବିହାରୀ ମିଶ୍ରଙ୍କ ସଂଯୋଜନା କବିତା ଆସରରେ କବି ଅକ୍ଷୟ କୁମାର ପତି, ମଦନାନନ୍ଦ ସେଠ, ରାଜଶ୍ରୀ ମେହେର, ସୁଜାତା ପାଣିଗ୍ରାହୀ, ଶିଶୁକବି ହିତେଶ ମିଶ୍ର, ପଙ୍କଜିନୀ ରାଉତ, ସୁନନ୍ଦ ମହାରଣା, ଲକ୍ଷ୍ମୀପ୍ରିୟା ପଣ୍ଡା, ଅହଲ୍ୟା ନାୟକ, ବିବେକାନନ୍ଦ ମିଶ୍ର, ବିଜୟ କେତନ ପୁରୋହିତ, ଡାକ୍ତର ପ୍ରକାଶ ରଣା, ଅନ୍ତର୍ଯାମୀ ପାଣିଗ୍ରାହୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏହାପରେ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘ ସଭାପତି ସୁରେନ୍ଦ୍ର ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା, ମୁଖ୍ୟ ବକ୍ତା ରୂପେ ଝାରସୁଗୁଡ଼ା ପୌରପାଳିକାର ସ୍ୱାସ୍ଥ୍ୟ ନୋଡାଲ ଅଫିସର ମଦନାନନ୍ଦ ସେଠ, ବରିଷ୍ଠ ନାଗରିକ ସଂଘର ପୂର୍ବତନ ସଭାପତି ବାଳଗୋବିନ୍ଦ ମିଶ୍ର, ଷ୍ଟାର ଅତିଥି ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର, ଡାକ୍ତର ପ୍ରକାଶ ଚନ୍ଦ୍ର ରଣା ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରି ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଝାଡ଼େଶ୍ୱରୀ ଦିବ୍ୟାଙ୍ଗ ବିଦ୍ୟାଳୟର ପିଲାମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହାପରେ ସାଧାରଣ ସମ୍ପାଦକ ସୁନୀଲ ବାଗ ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ସ୍ୱାମୀଜୀଙ୍କ ବିଷୟରେ ଆଲୋକପାତ କରିବା ସହିତ ସଂଘର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଉତ୍ସବ ଅବସରରେ ସମାଜସେବା ପାଇଁ ଖିଦମତି କମିଟି, ଦୁର୍ଗତିନାଶିନୀ ଟ୍ରଷ୍ଟ, ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ, ଏଇତ ଜୀବନ, ବିର୍ସା ମୁଣ୍ଡା club, young stars charitable trust, ମା ସରସ୍ୱତୀ ମହିଳା ସଂଗଠନ, jewels international trust, Vrindavan residential colony ସଂଘକୁ ସମ୍ମାନିତ କରାଯାଇଥିଲା। ଏହାପରେ କାର୍ଯ୍ୟକ୍ରମ ସଫଳ ରୂପାୟନ ଆର୍ଥିକ ସହାୟତା କରିଥିବା ଉତ୍ତର ଗଡ଼ତିଆ, ଘନଶ୍ୟାମ ମୋଦି, ଯଶୋବନ୍ତ ଦାସଙ୍କୁ ସମ୍ମାନିତ କରାଯାଇଥିବା ବେଳେ କବିତା ପାଠ ପାଇଁ କବିମାନଙ୍କୁ ପ୍ରତିଭାପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ଅତିଥିମାନଙ୍କୁ ମଧ୍ୟ ସ୍ମୃତିପତ୍ର ପ୍ରଦାନ କରିଥିବା ବେଳେ ଇଶିକା ସାହୁ, ଅନ୍ୟମାନେ ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଶିଶୁ ପ୍ରତିଭାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ସଂଘର ଉପସଭାପତି ଖଗେଶ୍ୱର ବେସନ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ସଂଘର ସଭ୍ୟ ଆକାଶ କାକା, ରାଜେନ୍ଦ୍ର କାକା, ଦୀପକ ଗଡ଼ତିଆ, ଝସକେତନ ମହାନନ୍ଦ, ଜିତେନ୍ଦ୍ର ମହାନନ୍ଦ, କବିରାଜ ପ୍ରଧାନ, ଗୋକୁଳ କିଷାନ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ।